ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ଆଦିବାସୀ ମହିଳା, ପୁରୁଷ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ କରିଛନ୍ତି। କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତରେ ରହିଥିବା ମାଠିଆ ନାଳ ଉପରେ କ୍ରସ୍ ବନ୍ଧ ନିର୍ମାଣ ସହିତ ଜାହିରା ସ୍ଥାପନ ଦାବିରେ ଆଜି 7 ଗୋଟି ଗ୍ରାମର ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଲାବଣ୍ୟଦେଇପୁର ପଞ୍ଚାୟତରେ ଧନଚତୁରୀ, ହୁଡ଼ିସାହି, କଟୁରିଆ, ବିନ୍ଧାଣୀସାହି, ମହାରାଜସାହି, ହାଟସାହି, ଚାପଲସାହି ଭଳି 7 ଗୋଟି ଗ୍ରାମର ଆଦିବାସୀ ଚାଷୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। 7000 ଚାଷୀ ମାଠିଆ ନାଳ କ୍ରସ୍ ବନ୍ଧ ଉପରେ ନିର୍ଭର କରୁଥିବା ବେଳେ ଏହି କ୍ରସ୍ ବନ୍ଧ ନିର୍ମାଣ ନିମନ୍ତେ ପୂର୍ବରୁ ଅନେକବାର ଦାବି ହୋଇଛି। ହେଲେ ସବୁଥିରେ କେବଳ ପ୍ରତିଶ୍ରୁତି ମିଳିଥିବା ବେଳେ ତାହା ସୁଫଳ ହୋଇପାରିନାହିଁ, ଯାହାକୁ ନେଇ ଆଜି ତାତିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ କ୍ରସ୍ ବନ୍ଧ ନିର୍ମାଣ ସହିତ ଗ୍ରାମରେ ଜାହିରା ସ୍ଥାପନ ଦାବିରେ ଆଜି ଉଦଳା ବଜାର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହାତରେ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏହି ଧାରଣାରେ ସାମିଲ ହୋଇଛନ୍ତି। ଏହି ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମାନେ ଆମ ପାଇଁ ସରକାର କହିଥିଲେ ଯେ ଇଲେକ୍ସନ୍ ଆଗରୁ ତୁମ ପାଇଁ ମାନେ ପାଣି ଯୋଗାଇ ଦେବି, ଲୋକଙ୍କୁ ସମସ୍ତେ ଭଲରେ ରହିବେ, ତାପରେ ଜାହେରା ଦେବେ। ସେଇ କଥାରେ ମିଛ କଲେ ବୋଲି ଆମେ ଏମିତି ବସିଯାଇଛୁ। ଏବେ ଯଦି ଆମ ଜାହେରା କରିବେ, ପାଣି ଯୋଗାଇ ଦେବେ, ତାହେଲେ ଆମ ପାଇଁ ଭଲ।
ଆମେ 7ଟା ଗ୍ରାମର ଗ୍ରାମ ମୁଖିଆ ଆସିଛୁ। ସରକାର ଆମକୁ ଯେତେବେଳେ ଇଲେକ୍ସନ୍ ଆସିଥିଲା, ଆମକୁ କହିଥିଲେ ବିଲକୁ ମୁଁ ପାଣି ଯୋଗାଇବି ଏବଂ ଗାଁକୁ ଜାହିରା ଠାକୁରାଣୀ ଉନ୍ନତିକରଣ କରିଦେବି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ସୁବିଧା କରିନାହିଁ। ବିଲକୁ ପାଣି ନାହିଁ। ମାଠିଆ ନାଳ ଗୋଟେ ଅଛି, 7000 ଚାଷୀ ବଞ୍ଚନ୍ତି। ସରକାର ଆମ ପାଇଁ ସେ ମାଠିଆ ନାଳ ଯଦି କ୍ରସ୍ ବନ୍ଧ କରିଦିଏ, ଗାଁ ଠାକୁରାଣୀ ପାଇଁ ଜାହିରା ଉନ୍ନତିକରଣ କରିଦିଏ, ବହୁତ ଭଲ ହୁଅନ୍ତା। ସେଥିପାଇଁ ଆମେ 7ଟା ଗ୍ରାମର ଗ୍ରାମ ମୁଖିଆ ଆସି ଆମେ ବସିଛୁ। ଆମର ଦାବି ରହିଲା ମାଠିଆ ନାଳ, ସେଟା ଆମକୁ କ୍ରସ୍ ବନ୍ଧ କରି ଦିଆଯାଉ, 7000 ଚାଷୀ ଆମେ ବଞ୍ଚିବା ଏବଂ ମାରାଙ୍ଗୁରୁ ଜାହିରାକୁ ଉନ୍ନତିକରଣ କରିଦିଆଯାଉ। ଦାବି ପୂରଣ ନ ହେଲେ ଆମେ ଭୋଟ ବର୍ଜନ କରିବା ଏବଂ ବାରମ୍ବାର ରାସ୍ତାରୋକ କରିବା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।